ଯେତେ ଲାଗିଛେ ମେସିନ୍ ମାନେ ଘରମାନଙ୍କୁ ଲାଗିଛେ ଇହାଦେ ମିଟର ମାନେ, ତ ସେ ମିଟରର କାଉଣ୍ଟିଂଟା କିଏ ନେଇ ନି ଆସବାର, ପେମେଣ୍ଟଟା କେନ୍ତା କି ନିଆ ହେବା?
ଆଉ ଅଲଗା ସବୁଗୁଡ଼ା ଗୋଟେ ଥର କହିବନି, ଆଉ ଥର କଥାବାର୍ତ୍ତା ହେବା ହେଲା।
2015ରେ ଆଜ୍ଞା 2000 4000 କରି ଆମକୁ 6000 ଟଙ୍କା ଦଉଛନ୍।
ଆମେ ପମ୍ପ ଡ୍ରାଇଭର, ମୁଇଁ 8 ଘଣ୍ଟା ଡ୍ୟୁଟି କରଛେଁ, ତାର୍ ବାଦରେ ବି ଲାଇନ୍ ଫାଇନ୍ ଗଲେ ମୋତେ 10 ଘଣ୍ଟା ଲାଗିଯାଉଛେ।
ଆମେ HR ଫର୍ମରେ ଦସ୍ତଖତ ମାରୁ ବୋଲି କହୁଛୁ ଆଜ୍ଞା। ଆମକୁ ସର୍ବନିମ୍ନ ମଜୁରୀ ଫିଲ୍ଅପ୍ ହେଲେ ଆମେ ଦସ୍ତଖତ ମାରିବୁ ବୋଲି କହୁଛୁ HR form.
ବୋଲେ ଇ 6000ରେ ଆମେ କୁଟୁମ୍ କେନ୍ତା ପୁଷମୁ, ସେଥିର୍ ପାଇଁ ଆମେ ଏଇଟା ଇ ଆନ୍ଦୋଳନ କରୁଛୁଁ।
ଆମେ ଏଇଟା ଅଛୁ ଆଜି ତୁଷୁରାର PHD office ନେ, ଯେନ୍ଟାକି କାଲିଠାନୁ କରି ଘେରାଉ କର୍ମୁ ବୋଲିକରି କହୁଛନ୍ ଇନ। ତ ଯେନ୍ଟାକି ଅନିଶ୍ଚିତ କାଳ ଲାଗି ସେମାନେ ଷ୍ଟ୍ରାଇକ୍ କରବେ, ଷ୍ଟ୍ରାଇକ୍ରେ ବସବେ। ତ ସେ ଷ୍ଟ୍ରାଇକ୍ର କାରଣଟା କାଣା, କେନ୍ଥିର ଲାଗି ସେ ଷ୍ଟ୍ରାଇକ୍ରେ ବସବେ, ତ ସେ ସବୁ ଜିନିଷ ଆଜି ବୁଝମା। ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍ ତାଙ୍କର୍ନୁ ଆଜି ବୁଝମା। ତ ଚାଲୁନ୍ ଯିମା। ତ ଆଜ୍ଞା, ଆପଣ କାଲିଠାନୁ ଷ୍ଟ୍ରାଇକ୍ କର୍ମୁ ବୋଲିକରି କହୁଛନ୍, କେନ୍ଥିର ଲାଗି କରବେ, କାଣା କରବେ, ଟିକେ ସବୁ ଜିନିଷ ଟିକେ ବିସ୍ତାର କରିକିରି କହିବେ।
ଆଜ୍ଞା ଦେଖୁନ୍, ଆମେ ଯେନ୍ ଷ୍ଟ୍ରାଇକ୍ କର୍ମୁ ବୋଲି ଚାହୁଁଛୁ ଯେ ଆମେ ତାର୍ମାନେ ଦେଖୁନ୍, ଆମେ RWSSରେ ଥିଲୁ, ଆଚ୍ଛା ତାର୍ମାନେ ବର୍ତ୍ତମାନ PHK ଆସିଲୁ 2015ରେ। 2015ରେ ଆଜ୍ଞା 2000 4000 କରି ଆମକୁ 6000 ଟଙ୍କା ଦଉଛନ୍। ଆଉ ଏଛେନ୍ ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ମିଲବାର୍ ଲାଗି ଆମେ ଦାବି ଆମେ ଜେଇ ସାର୍କେ ଆମେ ଲେଖିକରି ଦେଇଛୁଁ ବୁଝିଲେ କି। ଯଦି ବି ସର୍ବନିମ୍ନ ମଜୁରୀ ଆଉ ସେମାନେ HR form ଟିକେ ଦସ୍ତଖତ ମରାବାର୍ ଲାଗି କହୁଛନ୍। ଦୀର୍ଘ 9 ବର୍ଷ ହେଲା ତାର୍ମାନେ ଆଜ୍ଞା HR ଫର୍ମରେ ଆମେ ଦସ୍ତଖତ ମାରୁଥି। ଏଛେନ୍ ତାର୍ମାନେ HR ଫର୍ମରେ ଦସ୍ତଖତ ମାର, ସେ 2000 ଟଙ୍କା ଡିପୋଜିଟ୍ ହେବା ବୋଲି କହୁଛନ୍। ବାକି ଆମେ HR ଫର୍ମରେ ଦସ୍ତଖତ ମାରୁ ବୋଲି କହୁଛୁ ଆଜ୍ଞା। ଆମକୁ ସର୍ବନିମ୍ନ ମଜୁରୀ ଫିଲ୍ଅପ୍ ହେଲେ ଆମେ ଦସ୍ତଖତ ମାରିବୁ ବୋଲି କହୁଛୁ HR ଫର୍ମରେ।
ଜେଇ ଆଜ୍ଞା ଯେନ୍ ଆପଣ ଲେଟର୍ ଯେନ୍ ଦେଲେ, ଯେନ୍ ଜେଇ ଆଜ୍ଞା କାଁ ବୋଇଲେ ଆପଣଙ୍କୁ?
ଯେ ଆଜ୍ଞା ବୋଇଲେ ଟେମ୍ପଲ୍ରେ କହିଲେ ତାର୍ମାନେ ଆମେ ବାହାରୁ ଆଣିକରି ଚଲାମୁ ବୋଲଛୁ। ଆମେ ବାହାରୁ ଆଣିକରି ଚଲାମୁ ବୋଲଛନ୍ ବୋଲେ ଆଜ୍ଞା ଆମେ ଆମର ପେଟେ ଲାତ ମାରିଲେ ଆଜ୍ଞା ଆମେ ଝଗଡ଼ା କରମୁ ବୋଲିକି ଆମେ କହୁଛୁ।
କେତେ ବର୍ଷ ହେଇଗଲାନ ଆପଣମାନେ ଏନ୍ କାମ କରୁଛନ୍ ଇନ?
9 ବର୍ଷ ହେଲା ଆଜ୍ଞା, ଏଇଟା 2015ରୁ 2024 ହେଲା ଏଇଟା।
ମାନେ 9 ବର୍ଷ ଉପରେ ହେଇଗଲାନ ଆପଣମାନେ ଇନ କାମ କରବାର୍। ବାକି ଆପଣଙ୍କ ଦରମାଟା କେତେ ରହୁଛେ?
ଆମର ଏଛେନ୍ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇଟା ଡିପୋଜିଟ୍ ହେସି ତାର୍ମାନେ 2000, ଆରୁ ଆଉଟସୋର୍ସିଂରୁ କେନ୍ ଆଡ଼ୁ ଦେସନ୍ 4000 6000 ଟଙ୍କା ଦେସନ୍ ଆଜ୍ଞା।
ତ ଦେଖିପାରୁଛନ୍, ଦୀର୍ଘ ଦିନ ହେଲାନ 9 9 ବରଷଟି କାମ କଲାଟା ଜଣେ ଯଦି ପାଇବା 2-4 ହଜାର ଟଙ୍କା ଦରମା ବୋଲେ ଆପଣ ନିଜେ ଭାବୁନ୍ 2-4 ହଜାର ଟଙ୍କା ଦରମାର ମହତ୍ଵ କାଣା ଅଛି ଇହାଦେ। 2000 ଟଙ୍କା ଆମେ ଚାଲିଗଲେ 2000 ଟଙ୍କା ଖର୍ଚ୍ଚ ହେଇଯାଉଛି, ବାକି ସେମାନେ 2000 4000 ଟଙ୍କା ଦରମା ପାଉଛନ୍ ବୋଲିକିରି କାଲିଠାରୁ ଷ୍ଟ୍ରାଇକ୍ରେ ରହିବାର୍। କାଲିଠାରୁ ଯେନ୍ ଷ୍ଟ୍ରାଇକ୍ କର୍ମୁ ବୋଲିକିରି ଭାବୁଛନ୍, ତ ଦେଖୁନ୍, ଏମାନେ ଯଦି ଷ୍ଟ୍ରାଇକ୍ କରିଦେଲେ କାଲିଠାରୁ ବେଲେ ପାଣି ଅବସ୍ଥା ସବୁ ପୁରା ଯେନ୍ତା ହେବା, ଯେନ୍ ଅସୁବିଧାର ସମ୍ମୁଖୀନ ହେବେ ଲୋକେ, ଆମର ଯେନ୍ ଅସୁବିଧା ହେବା ସେଟା କିଏ ଦାୟୀ ହେବା? ତ ଆରୁ କିଏ ଅଛନ୍ ଆମର ଇନ, ଆରୁ ଆଜ୍ଞା ଅଛନ୍, ଆସୁନ୍ ବୁଝମା। ଆର୍ ଇତାର ବାବଦ କାଣା କାଣା କହିବେ ଆରୁ?
ଆଜ୍ଞା ଦେଖୁନ୍, ଆମେ ପମ୍ପ ଡ୍ରାଇଭର, ମୁଇଁ 8 ଘଣ୍ଟା ଡ୍ୟୁଟି କରଛେଁ, ତାର୍ ବାଦରେ ବି ଲାଇନ୍ ଫାଇନ୍ ଗଲେ ମୋତେ 10 ଘଣ୍ଟା ଲାଗିଯାଉଛେ। ଆର୍ ମୋତେ ସର୍ବନିମ୍ନ ମଜୁରୀ ନି ହେଲେ ତ ନି ପୋଷେ। 2000 ଦଉଛନ୍ ଆକାଉଣ୍ଟରେ ଆଉ 4000 ଦଉଛନ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ବୋଲେ ଇ 6000ରେ ଆମେ କୁଟୁମ୍ କେନ୍ତା ପୁଷମୁ, ସେଥିର୍ ପାଇଁ ଆମେ ଏଇଟା ଇ ଆନ୍ଦୋଳନ କରୁଛୁଁ।
ତ ଦେଖିପାରୁଥିଲେ, ଆନ୍ଦୋଳନଟା କାଲିଠାରୁ ଜାରି ରଖମୁ ବୋଲିକିରି କହୁଛନ୍। ତ ଆସୁନ୍ ଯିମା, ଜେଇ ଆଜ୍ଞା କି ବୁଝମା ଡାଇରେକ୍ଟ କାଣା ହେଇଛି ପ୍ରୋବ୍ଲେମ୍। ତ ଚାଲୁନ୍ ଯିମା, ଆସୁନ୍। ତ ଆଜ୍ଞା ଅଛନ୍ ଇନ, ଜେଇ ଆଜ୍ଞା ଅଛନ୍, ତ ଜେଇ ଆଜ୍ଞା କଥା ଆମେ ଆସୁନ୍ ଇନ। ତ ଆଜ୍ଞା, ଆଜି ଯେନ୍ ଆପଣଙ୍କ ଯେନ୍ ଲେବର ମାନେ କାଲିଠାରୁ କାମ ବନ୍ଦ କରମୁ ବୋଲି କହୁଛନ୍, ଷ୍ଟ୍ରାଇକ୍ରେ ବସମୁ ବୋଲି କହୁଛନ୍, ସେ ତାର ବାବଦରେ ଆପଣଙ୍କୁ ଲେଟର୍ ଲେଖିକରି ଦେଇଛନ୍, ତ କାଣା ଆକ୍ଚୁଆଲି କାଣା ହେଇଛେ, ତାଙ୍କର ଅସୁବିଧା କାଣା?
ଅସୁବିଧା ଆମର ହାୟର ଅଥରିଟି ଜଣାହେଇଛି, ସେଗୁଡ଼ାକ ସେଥିରେ ରାଜି ହେଉନାହାନ୍ତି ସେମାନେ, ଆଉ କ'ଣ ଅଛି।
ମାନେ ଏମାନଙ୍କର ଯେନ୍ ଏତେ ଏତେ 9 9 ବରଷଟେ, 9-10 ବର୍ଷଟେ ଦରମା ଚାକିରି କଲେ ନ, ଦରମା ତାଙ୍କ 2-4 ହଜାର ଟଙ୍କା ବୋଲି କହୁଛନ୍।
ଲେଭେଲର କଥା ନାହିଁ ସେଟା। ସେ ଗୁଡ଼େ ଦିନ ହେଲା, ଆଜି ପର୍ଯ୍ୟନ୍ତ ସେମାନେ ସେ କିଛି କରୁନାହାନ୍ତି। ତେଣୁ ଏମାନେ ଲେଖିକି ଦେଇଛନ୍ତି, ମୁଁ ବି ଜଣେଇ ଦେଇଛି।
କାଲିଠାରୁ ଯେନ୍ ଏମାନେ କାମରେ ଯେନ୍ ବନ୍ଦ କରିଦେବେ, କାଲିଠାରୁ ଷ୍ଟ୍ରାଇକ୍ରେ ବସବେ, ତ ସେ ତାର କେନ୍ତା କରିବେ?
ତ ସେଥିପାଇଁ ଅଲ୍ଟରନେଟ୍ କରାହେଉଛି ଆଉ।
ଅଲ୍ଟରନେଟ୍ କାଲିଠାରୁ ଆସିବେ?
ହାୟର ଅଥରିଟି ଡିସିସନ୍ କରିକି କରାହେଉଛି ଆଉ ଅଲ୍ଟରନେଟିଭ୍। ଆଉ ସେମାନେ କିନ୍ତୁ ଧମକ ଦେଇଛନ୍ତି, ଆମେ କାହାକୁ ଲଗେଇବୁନି। ଏଇଟା ଇନଡିସେଣ୍ଟ ହେଉଛି, କାହାକୁ ଲଗେଇ ପାରିବେନି, କାମ ନ କରନ୍ତୁ ଗଭର୍ଣ୍ଣମେଣ୍ଟ କାମ କେମିତି ହେବ? ତାକୁ ଧରି ଆମେ କରିବାକୁ ପଡ଼ିବ ନା, ଗଭର୍ଣ୍ଣମେଣ୍ଟ କାମ ଅଚଳ ହେବନି। ତେଣୁ ସେମାନେ ନ କରିବେ ନାହିଁ, କାହାକୁ ଜବରଦସ୍ତିଆ ନାହିଁ, ନ କଲେ ଅଲ୍ଟରନେଟ୍ କରିକି ତାକୁ କରାହେଇଛି, ଆରେଞ୍ଜମେଣ୍ଟ କରାହେଉଛି।
ଆଉ ଯେନ୍ ଆଜ୍ଞା ଆଉ ଗୋଟେ ଜିନିଷ ଆମ ଇନ ବୁଝବାର୍ ଥିଲା, କାଣା କହିଲେ କୋଶଲି ଏକ୍ସପୋଜ୍। ହଁ, ତ ଆଜ୍ଞା ଆମେ କହିବାକେ ଚାହିଁମୁ ଆପଣଙ୍କୁ, ଯେନ୍ ଏମାନେ କାଲିଠାରୁ କାମରେ ଆସନ୍ନି ଇନକି, ତ କାଲିଠାରୁ ଏକା ବାହାରିଆଟା ଯେନ୍ ଅଲ୍ଟରନେଟ୍ ଆପଣ ଆଣିବେ ବୋଲି କହୁଛନ୍, ଅଲ୍ଟରନେଟ୍ ଏକା ଆସିବେ କାଲିଠାରୁ?
ହଁ, ଅଲ୍ଟରନେଟ୍ କରାହେଉଛି, ସବୁ ଆରେଞ୍ଜମେଣ୍ଟ କରାହେଉଛି।
ମାନେ ଲୋକଙ୍କର କିଛି ଅସୁବିଧା ନି ହୁଏ ତ ଇହାଦେ?
ହେବନି, ଅସୁବିଧା ହେବନି।
ଆଉ ଗୋଟେ ଜିନିଷ ଆମେ ଆପଣଙ୍କନୁ ବୁଝବାକେ ଚାହିଁମୁ, ଯେନ୍ଟାକି ଲୋକ କହୁଛନ୍, ସେ ବଞ୍ଚର ଆଜ୍ଞା ବୋଲିକିରି ଗୋଟେ ଥିଲେ ଇନ, ଯିଏକି ଇହାଦେକା ତାଙ୍କର ରିଟାୟାରମେଣ୍ଟ ହେବାର 2 ମାସ ହେଇଗଲାନ ବୋଲି କହୁଛନ୍, ବାକି ସେ ଏବେ ବି ନଗାଁର ପମ୍ପ ହାଉସ୍ ଯେନ୍ ଅଛି ସେନ ଅଛନ୍ ବୋଲିକିରି କହୁଛନ୍। ତ ଏଇଟାର କାଣା?
ଦିଆଯାଇଛି, ସେ ବାହାରେ ସେ ଅଛି, କିଛି ପିରିୟଡ଼ ପାଇଁ ରହିପାରିବ, ହେଲା, ସେ ନଗାଁରେ ରହିପାରିବ। ତାପରେ ତାକୁ ନୋଟିସ୍ ଦିଆଯାଇଛି, ସେ ଭ୍ୟାକେଣ୍ଟ କରିବ।
ମାନେ ରିଟାୟାରମେଣ୍ଟ ପରେ ବି ତାଙ୍କଟା ରହିଆସି ଏନ୍ତା?
ଅଛି ସେମିତି ଗଭର୍ଣ୍ଣମେଣ୍ଟର ରିଟାୟାରମେଣ୍ଟ କିଛି ଦିନ ତାର ଅଛି, ଗୋଟେ ଲିମିଟେଡ଼ ପିରିୟଡ଼ ସେ ରହିପାରିବ, ତାର ଆକାଉଣ୍ଟ କ୍ଲିୟର ହେଲା ପର୍ଯ୍ୟନ୍ତ ଡିପାର୍ଟମେଣ୍ଟରୁ।
ଆଉ ଗୋଟେ ଜିନିଷ ସାର୍, ଯେନ୍ ଆମର ଇନ ଯେନ୍ ଯେତେ ଲାଗିଛେ ମେସିନ୍ ମାନେ ଘରମାନଙ୍କୁ ଲାଗିଛେ ଇହାଦେ ମିଟର ମାନେ, ତ ସେ ମିଟରର କାଉଣ୍ଟିଂଟା କିଏ ନେଇ ନି ଆସବାର, ପେମେଣ୍ଟଟା କେନ୍ତା କି ନିଆ ହେବା?
ଆଉ ଅଲଗା ସବୁଗୁଡ଼ା ଗୋଟେ ଥର କହିବନି, ଆଉ ଥରେ କଥାବାର୍ତ୍ତା ହେବା ହେଲା ଆଉ।
ହଉ ତ ଠିକ୍ ଅଛି। ତ ଆଜ୍ଞା ଦେଖୁଥିଲେ ଆପଣ, ଆମେମାନେ ଶୁଣୁଥିଲେ ଆଜ୍ଞା ଯେନ୍ କହିଲେ ଯେନ୍ କଥାଟା, ତ ଯେନ୍ ମାନେ ଲେବର ମାନେ କାମ ନି କରବା ବୋଲିକିରି କହୁଛନ୍, ତ କାଲିଠାରୁ ଅଲ୍ଟରନେଟ୍ ଆସିବେ ବୋଲିକିରି କହୁଛନ୍। ଲୋକଙ୍କର ଅସୁବିଧା ନି ହଉ ବୋଲିକିରି ଆମେ ବି ଚାହୁଁଛୁ। ଆଉ ଦେଖମା କାଲିଠାରୁ କେନ୍ତା କାଣା ହେଉଛି। ଯଦି ଏମାନେ ଷ୍ଟ୍ରାଇକ୍ରେ ବସିଲେ, ଯଦି କାମ ଯଦି ନି ହେଲା, ତ ସେ ଜିନିଷ ବାବଦରେ ବୁଝମା। ଆଉ ଏମାନଙ୍କର ଯେନ୍ ଅସୁବିଧାଟା ରହୁଛେ, ତ ଆପଣମାନେ ଦେଖିପାରୁଛନ୍, 8-9 ବର୍ଷଟେ ଚାକିରି କଲା ପରେ ବି ସେମାନେ ଆଜି 4-5 ହଜାର ଟଙ୍କା ଦରମା ପାଉଛନ୍। ତ ଏତେ ବଡ଼ ଅସୁବିଧାଟା ରହୁଛେ, ତ ଗଭର୍ଣ୍ଣମେଣ୍ଟ ବି ତାର ପ୍ରତି ଧ୍ୟାନ ଦେବାର କଥା। ଯେହେତୁ ଏମାନେ ଏତେ ବର୍ଷଟେ କାମ କଲେନ, ସେମାନଙ୍କର ନୁ ଆର୍ ଭଲ୍ କାମ କଲା କିଏ ପାଇବେ, ତ ସେ ଜିନିଷ ବାବଦରେ ଟିକେ ବୁଝବାର କଥା ଆରୁ ଆକ୍ଚୁଆଲି ତାର ଉପରେ କାର୍ଯ୍ୟାନୁଷ୍ଠାନ କରବାର କଥା। ତ ଆପଣମାନେ ଦେଖୁଛନ୍, ସମସ୍ତେ ପୁରା ଇନ ଅଛନ୍। ଆଉ ଇ ଜିନିଷଟା ଅସୁବିଧା କାଲିଠାରୁ ନି ହଉ ବୋଲିକିରି ଆମେ ଜିନିଷ ଚାହୁଁଛୁ। ଆଉ ଆପଣ ଦେଖୁଛନ୍ କୋଶଲି ଏକ୍ସପୋଜ୍।